ଦୁନିଆରେ ଏମିତି ଅନେକ ଜାଗା ଅଛି ଯାହା ରହସ୍ୟରେ ଭରପୁର। ଅନେକ ଥର ଏ ରହସ୍ୟ ଉପରେ ବିଶ୍ୱାସ କରିବା ବି ଆମ ପାଇଁ ମୁସ୍କିଲ ହୋଇପଡ଼େ। ତେବେ ସେହିସବୁ ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ପ୍ରୟାସ ଏବେ ବି ଜାରି ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ସେହିସବୁ ଜାଗାକୁ ନେଇ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି ଏବଂ ନିଷ୍କର୍ଷ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆପଣ ବି ଯଦି ସେହିସବୁ ଜାଗାମାନଙ୍କ ବିଷୟରେ ଜାଣିବେ, ଆଶ୍ଚର୍ଯ୍ୟ ହୋଇ ରହିଯିବେ। ସାଧାରଣ ଭାବରେ କୁହାଯାଏ, ଦନାକିଲ ମରୁଭୂମିର ଗରମ ପୃଥିବୀକୁ ନର୍କର ଅନୁଭବ ଦେଇଥାଏ। ଦୁନିଆରେ ଯେଉଁଠି କିଛି ମାସ ଅନ୍ତରରେ ପାଗ ପରିବର୍ତ୍ତନ ହୁଏ, କେବେ ଥଣ୍ଡା ତ ପୁଣି କେବେ ଗରମ, ହେଲେ ସେହି ଜାଗାରେ ବର୍ଷଟା ସାରା ତାପମାତ୍ରା 48 ଡିଗ୍ରୀ ସେଲସିୟସ ପାଖାପାଖି ରହିଥାଏ। କେବେ କେବେ ପାରା 145 ଡିଗ୍ରୀ ସେଲସିୟସ ବି ହୋଇଯାଏ। ନିଆଁ ବାହାରିବା କାରଣରୁ ଏହି ଜାଗାକୁ କ୍ରୁଏଲେଷ୍ଟ ପ୍ଲେସ୍ ଅନ୍ ଆର୍ଥ ବି କୁହାଯାଏ, ଯେଉଁଥିପାଇଁ ସେଠାକାର ପୋଖରୀ ପାଣି ସବୁବେଳେ ଫୁଟୁଥାଏ। ନ୍ୟାସନାଲ ଜିଓଗ୍ରାଫି ଏହାକୁ ପୃଥିବୀର ସବୁଠୁ କ୍ରୁର ଜାଗା ବୋଲି କହିଛି। Death valley. ଏହି ସ୍ଥାନରେ ସବୁଠୁ ବଡ଼ ସମସ୍ୟା ହେଲା ଯେ ଏଠିକାର ତାପମାତ୍ରା ସବୁବେଳେ 130 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିଥାଏ। ସେଠାରେ ହେଉଥିବା ଗରମରେ କାହାର ଜୀବନ ମଧ୍ୟ ଯାଇପାରେ। 1913 ମସିହାରେ ସେଠାରେ 134.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଥିଲା। ତେବେ ସେଠାରେ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଆପଣଙ୍କୁ କେଉଁଠି ବି ପାଣି ମିଳିବ ନାହିଁ। ଆଉ ଯଦି କେଉଁଠି ବି ମିଳିଗଲା, ତେବେ ତାହା ହେଉଛି ଖାରିଆ। ଏହାକୁ ଦୁନିଆର ସବୁଠୁ ଗରମ ସ୍ଥାନ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।